ତୋଷାଳୀ ମହୋତ୍ସବ ଉତ୍ସବରେ ଦୁଲ୍ କିଲା ମଞ୍ଚାନ। ବଲାଙ୍ଗୀର ଜିଲ୍ଲାର ତୁଷୁରାଠାରେ ଚତୁର୍ଥ ବର୍ଷ ତୋଷାଳୀ ମହୋତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଆରାଧ୍ୟ ଦେବୀ ମା ସମଲେଇଙ୍କ ଫଟୋଚିତ୍ରରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ତୋଷାଳୀ ମହୋତ୍ସବର ସଭାପତି ଶ୍ରୀ ବ୍ରହ୍ମାନନ୍ଦ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଚତୁର୍ଥ ବର୍ଷ ତୋଷାଳୀ ମହୋତ୍ସବର ତୃତୀୟ ସନ୍ଧ୍ୟାର ସାରସ୍ୱତ ସମାରୋହରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏକ ସପ୍ତାହରୁ ତୁଷୁରା ହସ୍ପିଟାଲକୁ ନିଶ୍ଚିତ ଭାବରେ ଅପଗ୍ରେଡ୍ କରିବା ସହ ଉପଯୁକ୍ତ ଭାବେ 24 ଘଣ୍ଟିଆ ସେବା ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ସ୍ପେଶାଲିଷ୍ଟ ଡକ୍ଟର ଓ ପାରାମେଡ଼ିକାଲ ଷ୍ଟାଫ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତୁଷୁରା ରୋଡ଼ ଟ୍ରେନ୍ ଷ୍ଟେସନ ନିର୍ମାଣ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଯୋଗଦେଇ ତୋଷାଳୀ ମହୋତ୍ସବ କମିଟିକୁ ଧନ୍ୟବାଦ ଜଣାଇବା ସହ ଡାକ୍ତରଖାନାକୁ ଉନ୍ନୀତ କରାଯିବା ସହ ଡାକ୍ତର ନିଯୁକ୍ତି ଓ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ନିଯୁକ୍ତି ଉପରେ ଜୋର ଦେଇଥିଲେ। ତୋଷାଳୀ ମହୋତ୍ସବର ଉପଦେଷ୍ଟା ମୁଖ୍ୟ ସୁରେଶ ଚନ୍ଦ୍ର ସାହୁ, ଉପସଭାପତି ଦେବବ୍ରତ ପାଣିଗ୍ରାହୀ, ସମ୍ପାଦକ ଜିତେନ୍ଦ୍ର ମହାପାତ୍ର ଓ ୟୁଥ୍ ଆକ୍ସନ୍ କମିଟିର ସଭାପତି ଲିସନ ପ୍ରଧାନ ମଞ୍ଚାସୀନ ହୋଇ ତୋଷାଳୀଗଡ଼ର କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଅଞ୍ଚଳର ବିକାଶ ହେଉଛି ମୂଳ ଲକ୍ଷ୍ୟ ବୋଲି ମତାମତ ଦେଇଥିଲେ। ବଲାଙ୍ଗୀରରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଇଁ ତୁଷୁରାର ହସ୍ପିଟାଲକେ ନିଶ୍ଚିତ ଭାବରେ ଅପଗ୍ରେଡେଡ କରାଯିବା ଆଉ ଇନେ ସ୍ପେଶାଲିଷ୍ଟ ଡକ୍ଟର ନୁ ନେଇକିରି ଯାହା ଆଧୁନିକ ସୁବିଧା ପାଇବାର କଥା, ତାହାକେ ନିଶ୍ଚିତ ଭାବରେ ପୂରଣ କରାଯିବ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ସମୟର ପରିବର୍ତ୍ତନ ହେଇଛେ, ଡବଲ ଇଞ୍ଜିନର ସରକାର ଚାଲିଛେ ଆଉ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାର ମଙ୍ଗୁଆଳ ସାଜିଛନ୍। ଆପଣମାନେ ବି ସମୟ ସ୍ରୋତରେ ପରିବର୍ତ୍ତନ କରିକିରି ନବୀନ ଭାଇକେ ବିଧାୟକ ହିସାବରେ ଆପଣମାନେ ବିଧାନସଭାକେ ପଠେଇଛନ୍ ଆଉ ଆପଣମାନଙ୍କର ଆଶା, ଆକାଂକ୍ଷା ଆଉ ଭରସାକେ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ପୂରଣ କରାଯିବା। ଦ୍ୱିତୀୟ କଥା, ଦ୍ୱିତୀୟ ଦାବିଟେ ରଖିଛନ୍ ଯେ ତୁଷରାରେ ଗୋଟେ ରେଲୱେ ଷ୍ଟେସନ ହେବାର କଥା। ମୁଇଁ ନାଇଁ ଜାଣିଥିଲି। ଏବେ ବସଲା ବେଲେ ଅଶୋକ ଖରା ଭାଇକେ ପଚରୁଥିଲି ଯେ ମୁଇଁ ତାଙ୍କୁ ପଚରୁଥିଲି, ଦେଗାଁ କେତେ ଦୂର ଆଉ ସଇଁତଲା କେତେ ଦୂର? ଏଡ଼କି ବଡ଼ ନୋଟିଫାଇଡ କାଉନସିଲ ଏରିଆ ଅଛି, ଏନଏସି ଅଛି।